ଏକ୍ସ ଆକାଉଣ୍ଟ ବ୍ୟାନ୍ ପରେ ଇନଷ୍ଟାଗ୍ରାମ ହ୍ୟାକ୍ ପାଇଁ ଉଦ୍ୟମ, ସୂଚନା ଦେଲେ କକ୍ରୋଚ ଜନତା ପାର୍ଟିର ପ୍ରତିଷ୍ଠାତା ଅଭିଜିତ ଦିପକେ। ବିଶ୍ୱର ସର୍ବବୃହତ୍ ଗଣତନ୍ତ୍ରରେ ଏ କି ଅବସ୍ଥା ବୋଲି ପ୍ରଶ୍ନ କଲେ। ସେପଟେ ସବୁ ରେକର୍ଡ ଭାଙ୍ଗି ଇନଷ୍ଟାଗ୍ରାମରେ 15 ମିଲିୟନ ଫଲୋଅର ଅତିକ୍ରମ କଲା ସିଜେପି। ବର୍ତ୍ତମାନ ସବୁଆଡ଼େ ଚର୍ଚ୍ଚାରେ ଥିବା କକ୍ରୋଚ ଜନତା ପାର୍ଟିର ଏକ୍ସ ଆକାଉଣ୍ଟ ଭାରତରେ ବ୍ୟାନ୍ ହେବା ପରେ ଏବେ ଇନଷ୍ଟାଗ୍ରାମ ଆକାଉଣ୍ଟକୁ ସରକାର ହ୍ୟାକ୍ କରିବାକୁ ଉଦ୍ୟମ କରୁଥିବା ଅଭିଯୋଗ ହୋଇଛି। ଏବେ ବି ଇନଷ୍ଟାଗ୍ରାମ ଆକାଉଣ୍ଟଟି ଆକ୍ଟିଭ ରହିଛି, ହେଲେ ଏହାକୁ ହ୍ୟାକ୍ କରିବାକୁ ଉଦ୍ୟମ କରାଯାଉଥିବା କହିଛନ୍ତି କକ୍ରୋଚ ଜନତା ପାର୍ଟିର ପ୍ରତିଷ୍ଠାତା ଅଭିଜିତ ଦିପକେ। ଏହି ଇନଷ୍ଟାଗ୍ରାମ ଆକାଉଣ୍ଟଟି ମାତ୍ର 5 ଦିନ ମଧ୍ୟରେ 15 ମିଲିୟନ ଫଲୋଅର ଅତିକ୍ରମ କରି ସବୁ ରେକର୍ଡ ଭାଙ୍ଗି ଦେଇଛି। ସରକାର ବିରୋଧରେ ଯୁବଗୋଷ୍ଠୀ ଏକାଠି ହେଉଥିବାରୁ ସରକାର ଏହାକୁ ବନ୍ଦ କରିବାକୁ ଯୋଜନା ଚଳାଇଥିବା ଅଭିଯୋଗ କରିଛନ୍ତି ଏହାର ପ୍ରତିଷ୍ଠାତା। ଆଜି ଏହାର ଏକ୍ସ ଆକାଉଣ୍ଟକୁ ଭାରତରେ ବ୍ୟାନ୍ କରିଦିଆଯାଇଛି। ଏହାକୁ ନେଇ ସିଜେପିର ଫାଉଣ୍ଡର ଅଭିଜିତ ଦିପକେ କ୍ଷୋଭ ପ୍ରକାଶ କରିଛନ୍ତି। ସେ କହିଛନ୍ତି, ଯାହା ଡର ଥିଲା ସେଇଆ ହିଁ ହେଲା। ପ୍ରଥମେ ସେମାନେ ଆମ ଆକାଉଣ୍ଟକୁ ହ୍ୟାକ୍ କରିବାକୁ ଚେଷ୍ଟା କରିଥିଲେ, ହେଲେ ଏଭଳି ନ ହେବାରୁ ସେମାନେ ଏହାକୁ ଭାରତରେ ବ୍ୟାନ୍ କରିଦେଲେ। ପୁରୁଣା ଆକାଉଣ୍ଟରେ ଏଭଳି କ'ଣ ଲେଖାଯାଇଥିଲା ଯେ ଏହାକୁ ବ୍ୟାନ୍ କରିଦିଆଗଲା? ଆମେ କେବଳ ପ୍ରଶ୍ନପତ୍ର ଲିକ୍ ପାଇଁ ମନ୍ତ୍ରୀଙ୍କ ଇସ୍ତଫା ଦାବି କରିଥିଲୁ, ସରକାରଙ୍କୁ ଉତ୍ତରଦାୟୀ କରିଥିଲୁ। ଆମେ କିଛି ଭୁଲ ଲେଖିନଥିଲୁ। ଆଉ ଏହାର ପ୍ରତିବଦଳରେ ଆମର ଏକ୍ସ ଆକାଉଣ୍ଟକୁ ଭାରତରେ ବ୍ୟାନ୍ କରିଦିଆଗଲା। ଏହା କେମିତିକା ଗଣତନ୍ତ୍ର? ଆକାଉଣ୍ଟ ବ୍ୟାନ୍ କରାଯିବା ବିରୋଧରେ ସ୍ୱର ଉଠାଇବାକୁ ଅଭିଜିତ ସୋସିଆଲ ମିଡିଆରେ ଅପିଲ କରିଛନ୍ତି।
हेलो एवरीबॉडी, जिसका डर था वही हुआ। पहले इन लोगों ने हमारा अकाउंट हैक करने को ट्राई करा। जब इनसे हैक नहीं हुआ तो अब इन्होंने हमारा ट्विटर हैंडल इंडिया में बंद कर दिया है, बैन कर दिया है। आप सभी लोग देख सकते हैं ट्विटर पर जाकर कि हमारा कॉकरोच जनता पार्टी का ऑफिशियल ट्विटर हैंडल अभी इंडिया में नहीं दिख रहा है किसी को भी। तो मैं चाहता हूँ आप लोग सब आवाज़ उठाए और आप लोग पूछे, ये अकाउंट हैंडल क्यों बैन किया गया, इससे ऐसा क्या लिखा था? हमने तो कोई गलत चीज़ नहीं लिखी थी। हम तो खाली रेजिग्नेशन मांग रहे थे मिनिस्टर का। वो स्टूडेंट ने सुसाइड की तो उसके बदले हम कुछ अकाउंटेबिलिटी चाहते थे और बदले में इन्होंने हमारा अकाउंट डीएक्टिवेट कर दिया। तो ये कहाँ की डेमोक्रेसी है? आप सभी ये सवाल पूछो।
କକ୍ରୋଚ ଜନତା ପାର୍ଟିର ଇନଷ୍ଟାଗ୍ରାମ ପେଜ୍ ଆଜି ଫଲୋଅର୍ସ ତୁଳନାରେ ବିଜେପିକୁ ପଛରେ ପକାଇ ଦେଇଛି। ଇନଷ୍ଟାଗ୍ରାମରେ ସିଜେପି ପେଜ୍ରେ ବର୍ତ୍ତମାନ 15 ମିଲିୟନରୁ ଅଧିକ ଫଲୋଅର୍ସ ହୋଇଯାଇଥିବା ବେଳେ ବିଜେପି ପେଜ୍ରେ 8.7 ମିଲିୟନ ଫଲୋଅର୍ସ ରହିଛନ୍ତି। ମାତ୍ର 5 ଦିନ ତଳେ ଖୋଲାଯାଇଥିବା ପାର୍ଟି ବିଜେପିକୁ ପଛରେ ପକାଇଦେବା ସବୁଠି ଚର୍ଚ୍ଚାର ବିଷୟ ପାଲଟିଛି। ବ୍ୟୁରୋ ରିପୋର୍ଟ, ସତ୍ୟପାଠ ନ୍ୟୁଜ୍।